କାମାକ୍ଷାନଗରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 3 ଲକ୍ଷ ଲୁଟିନେଲେ ତିନି ଦୁର୍ବୃତ୍ତ। ତୁମୁସିଙ୍ଗା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଘୋଡ଼ାଦିଆ ଛକରେ ବ୍ୟବସାୟୀଙ୍କୁ ଆକ୍ରମଣ। ବାଇକ୍ରେ ଆସି ଭୁଜାଲିରେ ହାଣି ଲୁଟ୍। ଖୋଲୁଛି ଢେଙ୍କାନାଳର ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାର ଗୁମର। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସହ ତିନି ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇ ଖୋଲତାଡ଼ ଚାଲିଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ପେଟିଏମ୍ ଆକାଉଣ୍ଟ ଖୋଲି ଦୁଷ୍ମନ୍ତ 30 ଲକ୍ଷ ରିସିଭ୍ କରିଥିବା ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 6 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲଘୁଚାପ ହେବା ପରେ ମିଳିବ ବାତ୍ୟାର ଠିକ୍ ଚିତ୍ର। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ବିଧିବଦ୍ଧ ବିଜ୍ଞପ୍ତି ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ ପ୍ରାର୍ଥୀ ଚୟନ ପାଇଁ ବିଭିନ୍ନ ଦଳର କସରତ। ବିଜେଡି ବୈଠକ ପରେ ନବ ଦାସ କହିଲେ, ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ତାକୁ ଦଳର ପୂରା ସମର୍ଥନ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଚିକିତ୍ସା ପାଇଁ ଖାଲି କରାଗଲା କି ଦେବଗଡ଼ ହସ୍ପିଟାଲର ଏସି କ୍ୟାବିନ୍? ପୋଡ଼ିଯାଇଥିବା ଗୁରୁତର ଶିଶୁ କନ୍ୟାକୁ ହଟାଇ ଏମ୍ଏଲ୍ଏଙ୍କୁ ଦିଆଯାଇଥିବା ଅଭିଯୋଗ। ଏଡିଏମ୍ଓ କହିଲେ, ଶିଶୁ ପାଇଁ କରାଯାଇଛି କୁଲର ବ୍ୟବସ୍ଥା। ବିଧାୟକଙ୍କୁ କରାଗଲା ବୁର୍ଲା ସ୍ଥାନାନ୍ତର। ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 40 ବିପିଏସ୍ରୁ 4.40% ବଢ଼ାଯାଇଥିବା ସୂଚନା ଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ଦ୍ଧିତ ରେପୋ ରେଟ୍ ତୁରନ୍ତ ଲାଗୁ ହେବା ନେଇ ଘୋଷଣା। ଏଲ୍ଆଇସିରୁ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ଆରମ୍ଭ ହେଲା ଆଇପିଓ ବିକ୍ରି। ମାର୍କେଟକୁ ଆସିଲା ଦେଶର ବୃହତ୍ତମ ବୀମା କମ୍ପାନୀର ସେୟାର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଅଫର। 21,000 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ।